ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆମେ ବେଳେବେଳେ ବେଡ଼ରୁମ୍ରେ ବହୁତ କିଛି ଜିନିଷ ରଖିଥାନ୍ତି, ଯେଉଁଟା ଆମର ଗୃହସ୍ଥ ଜୀବନକୁ ବିପଦରେ ପକାଇଥାଏ। ଭଲ ପାଇବା ନଥାଏ, କଳି ଝଗଡ଼ା ହେଇଥାଏ, ବେଶୀ ବେଶୀ ରୋଗଗ୍ରସ୍ତ ହେଇଥାନ୍ତି, ପତି ପତ୍ନୀ ଭିତରେ ମଧୁରତା ନଥାଏ। ଯେମିତି ବେଡ଼କୁ ଶୋଇବାକୁ ଗଲେ ମନରେ ଗୁଡ଼ାଏ ଟେନସନ୍ ଆସିଯିବ। ବହୁତ ଜଣ ଅଛନ୍ତି ଯେଉଁମାନେ ବେଡ଼କୁ ଗଲେ ତାଙ୍କୁ ପୁରା ରାତିରେ ବହୁତ ରାତି ପର୍ଯ୍ୟନ୍ତ ନିଦ ହୁଏ ନା, ବା ସେମାନେ ଶୋଇପାରନ୍ତିନି, ଶାନ୍ତି ନଥାଏ। ଆମେ ଯେତେବେଳେ ଦିନସାରା କାର୍ଯ୍ୟ କରୁଛନ୍ତି, ବେଡ଼ରୁମ୍ର କାର୍ଯ୍ୟ କ'ଣ? ଆମେ କେବଳ ଶୋଇବାକୁ ଯିବା। ଦିନରେ ତ କିଛି କାର୍ଯ୍ୟ ନାହିଁ। ଆମେ ପରିଶ୍ରମ କଲେ ରାତିରେ ଗୋଟେ ଭଲ ନିଦ ଯିବା ପାଇଁ ଆମେ ଯାଇଥାନ୍ତି। କିନ୍ତୁ କିଛିଟି ଜିନିଷ ଆପଣଙ୍କର ବେଡ଼ରୁମ୍ରେ ଯାହା ଆପଣଙ୍କର ବହୁତ ଅଶାନ୍ତି ଆଡ଼କୁ ନେଇଥାଏ। ପ୍ରଥମ କଥା ହେଉଛି, ବେଡ଼ରୁମ୍ରେ ଯଦି ଆପଣ ମେଡ଼ିସିନ ରଖିଛନ୍ତି, ଆପଣଙ୍କର ବେଡ଼ରୁମ୍ଟା ଯେଉଁଠି ହେଉଥାଉ ନା କାହିଁକି, ବେଡ଼ରୁମ୍ ତ ସବୁବେଳେ ନୈଋତ୍ୟ କୋଣରେ ହେବା କଥା। ଆପଣଙ୍କର ବେଡ଼ରୁମ୍ରେ ଯଦି ହେଉଛି ମେଡ଼ିସିନ ରହିଛି, ଦେଖିବେ ଯେଉଁମାନେ ଟିକେ ବହୁତ ଏଜ୍ ହେଇଯାଇଛି, 60-70 ଏଜ୍ରେ ଅଛନ୍ତି, ସେମାନେ କ'ଣ କରନ୍ତି କି ବେଡ଼ରୁମ୍ରେ ମେଡ଼ିସିନ ରଖିଦେବେ, ତାଙ୍କୁ ସେଠି ଖାଇବାକୁ ସୁବିଧା ହେବ। ମେଡ଼ିସିନ ହେଉଛନ୍ତି ରବି। ବେଡ଼ରୁମ୍ ସହିତ ରବିଙ୍କର ଦିଗ ହେଲା ପୂର୍ବ, ଯେଉଁଟାକି ନୈଋତ୍ୟ କୋଣ ହେଉଛି ବେଡ଼ରୁମ୍ ରହିବା କଥା। ଆଉ ରାତ୍ରକାଳ ଯେଉଁଠି ଶନିଙ୍କର ପ୍ରଭାବ ଥାଏ। ମେଡ଼ିସିନ ଖାଇବା ଦ୍ୱାରା, ସେଠି ମେଡ଼ିସିନ ରଖିବା ଦ୍ୱାରା ନା ନିଦ ଠିକ୍ରେ ହେବ, ନା ପତି ପତ୍ନୀ ଭିତରେ ଭଲ ପଡ଼ିବ, ବରଂ ଆପଣ ମେଡ଼ିସିନ ପ୍ରତି ଆହୁରି ଆଟ୍ରାକ୍ଟ ହେଇଯିବେ, ଆପଣ ମେଡ଼ିସିନ ଆହୁରି ଅଧିକ ଖାଇବେ। ତେଣୁ ପ୍ରଥମ କଥା ହେଉଛି, ଆପଣ ମେଡ଼ିସିନ ଆପଣଙ୍କର ବେଡ଼ରୁମ୍ରେ ଆଦୌ ରଖିବେ ନାହିଁ। ମେଡ଼ିସିନ ରଖିଲା ମାନେ ସବୁ ପ୍ରକାରର କଷ୍ଟ ଆପଣଙ୍କ ପାଖକୁ ଆସିବ। ନା ନିଦ ହେବ, ନା ଗୃହସ୍ଥ ଜୀବନ ଠିକ୍ ରହିବ, ନା ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିବ, ନା ଖୁସି ରହିବ। ତେଣୁ ମେଡ଼ିସିନକୁ ଆପଣ ପୁରା ହଟେଇ ଦିଅନ୍ତୁ। ବେଡ଼ରୁମ୍ରେ ମେଡ଼ିସିନ ରଖନ୍ତୁ ନାହିଁ। ଆପଣ ଭାବୁଥିବେ କି ଲୁଚେଇକି କବର୍ଡ଼ ଭିତରେ ଆପଣ ଲୁଚେଇକି ରଖିବେ, କୌଣସି ବକ୍ସ ରହିଲା କିଛି ଲୁଚେଇକି ରଖିବେ। ଲୁଚେଇକି ରଖନ୍ତୁ, ଦେଖେଇକି ରଖନ୍ତୁ, କିଛି ବି ରଖନ୍ତୁ, ବେଡ଼ରୁମ୍ରେ ମେଡ଼ିସିନ ରଖିବେ ନାହିଁ। ଦ୍ୱିତୀୟ କଥା ହେଉଛି, ତଲୱାର କିଛି ଥାଏ, ଫଟୋ ଥାଏ, ତଲୱାର ଏମିତି ଥାଏ, ତାର ପିକ୍ଚର କେହି କେହି ଘରେ ରଖିଥାନ୍ତି। ତମ୍ବାର ତଲୱାର ଥାଏ, ଯେଉଁଟାକି ଘର ସଜେଇବା ପାଇଁ। ସେଟା ଯଦି ଆପଣଙ୍କର ବେଡ଼ରୁମ୍ରେ ରଖିଛନ୍ତି ତ ମନ ଭିତରେ ବହୁତ କ୍ରୋଧ, ରାଗ ବହୁତ ଅଧିକ ଆସିବ, ଖୁସି ଜମା ଆସିବନି। ଆପଣଙ୍କ ମନ ଭିତରେ ସବୁବେଳେ ରିଭେଞ୍ଜ ନେବା ପାଇଁ ଆସିଯିବ, କ୍ଲେଶ ବହୁତ ଆସିବ, କଷ୍ଟ ଆସିବ, ଡିଷ୍ଟର୍ବ ମଧ୍ୟ ଆପଣ ବହୁତ ହେଇଯିବେ ଯଦି ଆପଣ ତଲୱାର ରଖୁଛନ୍ତି। ଯଦି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ରଖୁଛନ୍ତି, ସେ ଜାଗାରେ ଆପଣଙ୍କର ଅଙ୍ଗାରକ ଯୋଗ ସୃଷ୍ଟି ହେଇଯିବ। ମାନେ ମଙ୍ଗଳ ଏବଂ ରାହୁ ସେଠି ବହୁତ ଆକ୍ଟିଭ ହେଇଯିବେ। ଅଙ୍ଗାରକ ଯୋଗ ବହୁତ ଖରାପ ଯୋଗ। ଯଦି ସେଇଟା ହେଇଗଲା, ମଙ୍ଗଳ ତ ଜଣେ ଦାମ୍ପତ୍ୟ ଜୀବନରେ କଷ୍ଟ ଦେବା ପାଇଁ, ତେଣୁ ପତି ପତ୍ନୀ ଭିତରେ ଆଦୌ ପଡ଼ିବ ନାହିଁ, ସମସ୍ୟା ବହୁତ ଦେଖାଦେବ, ଖୁସି ବିଲକୁଲ ବି ଆସିବ ନାହିଁ। ଆପଣ କୌଣସି ଅସ୍ତ୍ର ରଖୁଛନ୍ତି, କୌଣସି ପ୍ରକାରର ଜିନିଷକୁ ଆପଣ ରଖିଛନ୍ତି, କିଛି ଗୋଟେ ଇଲେକ୍ଟ୍ରୋନିକ୍ସ ଜିନିଷ ରଖିଛନ୍ତି ଯାହାର ବ୍ୟବହାର ଆଦୌ ବହୁତ ଦିନ ହେଲା ଆପଣ କରିନାହାନ୍ତି, ଏବଂ ଆପଣଙ୍କର ବେଡ଼ରୁମ୍ର ଯେଉଁ ବେଡ଼୍ ଅଛି, ବକ୍ସ ବେଡ଼୍ ଅଛି ଯେଉଁମାନଙ୍କର, ସେଠି ସେମାନେ ଆପଣ ଇଲେକ୍ଟ୍ରୋନିକ୍ସ ଜିନିଷ ରଖିଦେଲେ, ବାସନକୁସନ ରଖିଲେ, ବହୁତ କପଡ଼ା ରଖିଲେ, ସେ କପଡ଼ାକୁ ଆପଣ ବ୍ୟବହାର କରୁନାହାନ୍ତି, ଯାହା ହଉ ଜିନିଷକୁ ଆପଣ ବ୍ୟବହାର କରୁନାହାନ୍ତି, ତାକୁ ଯଦି ଆପଣ ବେଡ଼ରୁମ୍ ଭିତରେ ରଖୁଛନ୍ତି, ତେବେ ଆପଣଙ୍କର ଗୃହସ୍ଥ ଜୀବନ କେବେ ବି ସୁଖମୟ ହେବ ନାହିଁ। ଅଶାନ୍ତ ଭିତରେ ଦିନ ଯିବ। ନା ଖୁସି ଆପଣ ଆପଣଙ୍କର ପାର୍ଟନରକୁ ଦେଇପାରିବେ, ନା ଆପଣ ଆପଣଙ୍କର ପାର୍ଟନର ଠାରୁ ଖୁସି ପାଇପାରିବେ। ତେଣୁ ବେଡ଼ରୁମ୍ରେ ଏସବୁ ଜିନିଷକୁ ଆପଣ, ଇଲେକ୍ଟ୍ରୋନିକ୍ସ ଜିନିଷ, ତଲୱାର, କୌଣସି ଛୁରୀ, ଆପଣଙ୍କର ମେଡ଼ିସିନ, ଏସବୁ ଜିନିଷକୁ ଆପଣ କେବେ ବି ଆପଣଙ୍କର ବେଡ଼ରୁମ୍ରେ ରଖନ୍ତୁ ନାହିଁ। ଏହା ଆପଣଙ୍କର ଗୃହସ୍ଥ ଜୀବନରେ ବହୁତ କିଛି ପ୍ରଭାବ ପକାଇଥିବ, ଯାହା ନକାରାତ୍ମକ ପ୍ରଭାବ ପକାଇବ। ତେଣୁ ହଟେଇ ଦିଅନ୍ତୁ ଏସବୁ ଜିନିଷକୁ, ଦେଖିବେ ଜୀବନରେ କେତେ ଶାନ୍ତି ଫେରିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।